ଦେଖି ହସିଲେ କୁରୁ ରାଜ୍ୟ। ମୁଁ ଆପଣଙ୍କ ହସରେ ହସି ପଡ଼ିଲି। ମତେ ଆପଣ କ୍ଷମା କରନ୍ତୁ ମହାରାଜା, କ୍ଷମା କରନ୍ତୁ।
ବାସ୍ତବ କଥା କହିଲା ଏ ଦାସୀ, କିନ୍ତୁ କିଏ ତତେ ଶିଖାଇଲା ଏ ବୁଦ୍ଧି?
ମହାରାଜା, ମହାତ୍ମା ପୁରୁଷ ଏକ ଗୃହ ମଧ୍ୟରେ ଥାଇ ଶିଖାଇଲେ ଗୁପ୍ତ ରହସ୍ୟ କଥା। ତାଙ୍କ ଠାରୁ ଶ୍ରବଣ କରି ବ୍ୟକ୍ତ କଲି ଆସି ତୁମ ପାଶେ।
ତାଙ୍କର ପରିଚୟ?
ମୁଁ କିଛି କହିପାରିବି ନାହିଁ।